କଣ ବିଏମସି ଭାଇ, ଏମିତି ଠିଆ ହେଇଛନ୍ତି ମନ ଦୁଃଖ ହେଇକରି, କଣ ହେଇଛି?
ଭାଇ ବାମ୍ଫାଲେକ୍ସ, ତମେ ଆଇଛ?
ଆମେ ତ ଆସିଛୁ, ବର୍ତ୍ତମାନ ରାଜ କରିବୁ।
କଣ ରାଜ?
ଦେଶରେ।
ମୁହଁ ଶୁଖେଇ କାହିଁକି? ମୁଁ ଟିକେ ଦେଖୁଛି, ସବୁଆଡ଼େ ବୁଲିକି ଲୋକଙ୍କୁ ସବୁ ସମସ୍ତଙ୍କୁ ଟିକେ ଅନୁମାନ କରୁଛି କଣ କେମିତି ଅଛନ୍ତି ଆଉ କଣ କେମିତି, କୁଆଡ଼େ ଆଡ଼େ କୁଆଡ଼େ ଆଇଛ ତମେ?
ମୁଁ ଆସିଥିଲି ତ ବର୍ତ୍ତମାନ ତମ ଓଡ଼ିଶା ପାଇଁ। ଓଡ଼ିଶାରେ ବର୍ତ୍ତମାନ ତମର ତ ପିଲା ଯୋଉ ଷ୍ଟାଫ ସବୁ ଥିଲେ, ସେ ତ ସବୁ ମୋ କତିକି ପଳେଇ ଆସିଲେ।
କିଏ ପଳେଇ? ଏ ବେକାର କଥା।
ତମେ ମୁହଁ ଶୁଖେଇ ଠିଆ ହେଇଛ, ବେପାର କଣ ହବ?
ଏ ଯିଏ ଯିଏ ନାଇଁ ମ, ଯିଏ ଗଲେ ସବୁ ଅଳିଆ ଗଲେ। ମେନ୍ କାମ ହେଲେ ଆରମ୍ଭ ହବ ପରା। ଆପଣ ଦେଖିବ ତମେ କଣ ବାମ୍ଫାଲେକ୍ସ, ତମେ କଣ ବାମ୍ଫ, ତମର କଣ ବାମ୍ଫ? ମୁଁ ଶୁଣୁଥିଲି କଣ ବାମ୍ଫ କାମ କରୁଛ ବୋଲି। ସେସବୁ କିଛି ଏଠି ଚଳିବନି।
ଆଉ ତମର କଣ ବିଏମସି କଣ ଅଳିଆ ସଫା?
ସବୁ ଅଳିଆ ସଫା କରିଦେଇଛୁ ଆମେ।
ଅଳିଆ ସଫା କରିଛ BMC ର?
ଆମର ମେନ୍ ହେଲା, ଆମେ ଆଜିକି 20 ବର୍ଷ ହେଲାଣି ମାର୍କେଟରେ ପୁରା ଥାନପତି ହେଇକିରି ଅଛୁ। ଲୋକ ଆମକୁ ଖୋଜୁଛନ୍ତି। ତମେ କହୁଛ ମୁଁ ନେଇ ପଳେଇବି, କାହାକୁ ନବ? ନେଇ ପାରିବନି। ସିଏ ଯିଏ ଗଲେ ଅଳିଆ, ତାଙ୍କୁ ମୁଁ ଖାତିର କରେନି, ଏ ଯାଆନ୍ତୁ।
ଲୋକଙ୍କ ପାଖରେ ପହଞ୍ଚେଇଥିବା ବ୍ୟକ୍ତି ସିଏ ମୋ ପାଖରେ ଅଛନ୍ତି ବର୍ତ୍ତମାନ। ପୁଣି ମୁଁ ଯାଇକି ଲୋକଙ୍କ ପାଖରେ ପହଞ୍ଚିବି।
ନା ମ, ସିଏ ଯିଏ ଯାଇଛି ସେମିତିଆ କେତେ ଅଛନ୍ତି।
ଆଉ ତୁମେ କୋଉଠି ଯିବ?
ଆରେ ଜନ୍ମ ମୁଁ କରିଛି ତାଙ୍କୁ, ଛିଡ଼ା ମୁଁ କରେଇଛି। ମାର୍କେଟରେ ସେମାନଙ୍କୁ ଚିହ୍ନିଥିଲା କିଏ? ମୁଁ ଚିହ୍ନେଇଛି, ଏଇ ବିଏମସି ଚିହ୍ନେଇଛି ତାଙ୍କୁ। ଆଉ ତମେ ଆଜି, ଆରେ ତେମ୍ବା ଆଜିକା ଛୁଆ ମୋ ପାଖରୁ ତିଆରି ହେଇଛ, ବାପ ବାପ ବେଟା ବେଟା, ତମେ ଏବେ ମୋ ପାଖରୁ ଜନ୍ମ ହେଇଛ ବାମ୍ଫାଲେକ୍ସ, ତମେ କ'ଣ କରିବ? କିଛି କରିପାରିବନି। ଏ ଅଳ୍ପ ଦିନ, 2-4 ମାସରେ ଆଣ୍ଠେଇ ପଡ଼ିବ, ମୁଁ ଦେଖିବିନି କେତେ କ'ଣ କରିବ।
ବହୁତ ଦୋକାନ ଖୋଲିଗଲାଣି।
ଖୋଲିଲେ କ'ଣ ହେଲା ଏଠୁ?
ବହୁତ ଦୋକାନ ଖୋଲିଗଲାଣି, ବହୁତ ଦୋକାନ ସବୁ ଚାଲିଲାଣି।
ଖୋଲିଲେ କ'ଣ ହେଲା ଏଠୁ? ମୁଁ 20 ବର୍ଷ ହେଲାଣି, 2 3 କୋଟି ଲୋକ ମୋ ତଳେ।
ସେଇଥିପାଇଁ
ମୋର 2-3 କୋଟି ଅଛନ୍ତି ଲୋକ ମୋ ସହିତ ପୁରା କାନ୍ଧରେ କାନ୍ଧ ମିଶେଇ ଚାଲିଛନ୍ତି। ଆଉ ତମେ କ'ଣ କରିବ? କିଛି କରିପାରିବନି, ହବନି, ହବନି।
ଦେଖ, ଯେତେ ସବୁ ଅଛନ୍ତି ସବୁ ମୁଁ ସମସ୍ତଙ୍କୁ ନେଇକି ତାକୁ କଣ କରିବି ଦେଖ।
ଆଉ କୁଆଡ଼େ ନବ? କାହାକୁ କ'ଣ କରିବ କହିଲ? ତମ ଆଗ ତମେ କୁହ, ତମେ କେତୁଟା ଲୋକଙ୍କୁ ଏପର୍ଯ୍ୟନ୍ତ ମଣିଷ କଲଣି, ନେଲଣି ତ? ତମେ ତ 5 ବର୍ଷ ହେଲାଣି ଗଲଣି ଆମ ପାଖକୁ, 5-6 ବର୍ଷ ହବ ଗଲଣି, କେତୁଟା ଲୋକ? ମୁଁ ତ ଏବେ ନେଇକି ଲୋକଙ୍କୁ ସବୁ ବୁଲେଇ ବାଲେଇ ବିଭିନ୍ନ ଆଡ଼ୁ ଆଣିକି ଆଇଲି। 3000 ଲୋକ ଯାଇଥିଲେ, ଲୋକ ସବୁ ଚାବା ହେଇଗଲେ ଦେଖିକି ଚାରିଆଡ଼େ, ସବୁଆଡ଼େ ଲୋକ ଦେଖିକି କହିଲେ, ଆରେ ଇଏ କିଏ ରେ ବାପା ଆଇଛନ୍ତି? ଚାରିଆଡ଼େ ଦେଖିଲା ବେଳକୁ ଖାଲି ଆମ ବିଏମସି ବାଲା।
ବ୍ୟସ୍ତ ହୁଅ।
ବାମ୍ଫାଲେକ୍ସର କାହାନ୍ତି କିଏ?
ବ୍ୟସ୍ତ ହୁଅ ନା, ବାମ୍ଫାଲେକ୍ସ ବର୍ତ୍ତମାନ
ଖାଲି ଶୁଣ, ତମ ନାଁ ଯୋଉ ବାମ୍ଫାଲେକ୍ସ ଦିଆହେଇନି, ତା ମାନେ ହଉଛି ଯିଏ ସବୁ ତମ ପାଖକୁ ଯାଇଛନ୍ତି ସବୁ ବାମ୍ଫ ନେବେ। ଦଳେ ବାମ୍ଫ ନେଇ ସାରିଲେଣି, ନେଇକିରି ଦୌଡ଼ିକି ପୁଣି ଆଇଲେ। ମୁଁ କହିଲି ନାଇଁ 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 ନାଇଁ, ତମେ ଯାଇଛ ଅଳିଆ, ଆମେ ସଫା ହେଇଯାଇଛୁ। ବର୍ତ୍ତମାନ ଆମର ଯୋଉ ଡ୍ରେନରେ ଯେମିତି ଶିଉଳି ସଫା ହୁଏନି, ସେମିତି ଶିଉଳି ସଫା ହେଇଯାଇଛି। କାଣା କରବ ତମେ କହୁନ ଆଗ, ତୁମେ କିସ କରବ?
ମୁଁ କହୁଛି ଏଇଟା ଯେ ବିଏମସି ବାଲେ ବର୍ତ୍ତମାନ ଚିତପଟାଙ୍ଗ।
କିଛି ଚିତପଟା?
କାହିଁ ଚିତପଟାଙ୍ଗ କହୁଛି ଶୁଣ।
ଆଉ ବୁଝାଅ ଦେଖିବା।
ବର୍ତ୍ତମାନ ମୁଁ ପ୍ୟାରୋଟ ସେଲ୍ ଛାଡ଼ିବି, ବୁଝିପାରିଲ?
ପ୍ୟାରେଡ ପ୍ୟାରେଡ ଫଣ୍ଡ, ଆମର ବା ପିକକ ଫଣ୍ଡ ଛଡା ହେଇଛି, ତମେ ପ୍ୟାରେଡ ଫଣ୍ଡ ଆରେ ଶୁଣ, ତମେ ଯୋଉ ଫୁସଲା ଫୁସଲି କରି ଯୋଉ ପିଲା ଗୁଡା ନେଇଛ ନା, ବେଲେ କାଇଁ ଗଲେ ସେମାନେ?
ପ୍ୟାରୋଟ ଫଣ୍ଡ ଛାଡ଼ିବି।
କିସ ପାଇଁ ଗଲେ କହୁନା? ତମେ କହୁଛ କଣ ନା ମୁଁ ପଇସା ଦେଲିନି ବୋଲି ଗଲେ। ନାଇଁ, ମୁଁ ପଇସା ଦେଲିନି ସେ ପଳେଇଲେ। ତମେ କଣ ତାଙ୍କୁ କୋଡ଼ରେ ବସେଇ ଜୋଇଁ ପୁଅ ଭଳିଆ ଚର୍ଚ୍ଚା କରିବ କି? ତମେ ବି ସେଇ କାମ କରିବ ବା। ଏଠି କାମ ନ କଲେ ନାହିଁ କିଛି ମିଳିବାର।
ହେଲେ କଣ ହେଲା? ତମେ ପିଲାଙ୍କୁ ଅନ୍ଧାରରେ ରଖିଥିଲ, ପିଲାଙ୍କର ଆଖି ଫିଟିଗଲା।
ମୁଁ କିଛି ଅନ୍ଧାରରେ ଆରେ ଅନ୍ଧାରରେ କିସ ରଖିବି, ଆଲୁଅରେ କିସ ରଖିବି, ପିଲା ସବୁ ଜାଣିଛନ୍ତି।
ସେଇଟା ଜାଣ।
ଆମେ ପରା କେତେ ଆଡ଼େ, ଆମେ ବା ଯାଇ ବିଦେଶରେ ପହଞ୍ଚିଲୁଣି।
ନିଶ୍ଚିତ।
ତମେ ଏଇଠି ଖୁଜୁରୁଛ କଣଟା ମୁଁ ଓଡ଼ିଶା ଆଇଛି, ଓଡ଼ିଶା। ଆରେ ଓଡ଼ିଶାରେ ଆସି କିସ କରବ? ଆମେ ବା ଯାଇକି ବିଦେଶରେ ଲୋକଙ୍କ ପାଖରେ ପହଞ୍ଚିଗଲୁଣି, ଲୋକ ଖୋଜୁଛନ୍ତି ଆମକୁ।
ହେଲେ କଣ ହବ?
ଖୋଜୁଛନ୍ତି।
ହେଲେ କଣ ହବ? ଲୋକ ଖୋଜିଲେ ତମେ ଲୁଚୁଛ, କିନ୍ତୁ ଲୋକ ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛୁ, ଲୋକ ଆମକୁ ଆଦର୍ଶ ଦଉଛନ୍ତି।
ଲୁଚିବ କିସ? ନାଇଁ ନାଇଁ ନାଇଁ, ସେ ଭୁଲ କଥା ତମେ କହୁଛ।
ଆମକୁ ସ୍ୱାଗତ କରୁଛନ୍ତି।
ନାଇଁ ନାଇଁ ନାଇଁ, ଭୁଲ କହୁଛ ତମେ। ଥରେ ଏବେ ମାର୍କେଟରେ ବାହାରିଛ ନୂଆ ନୂଆ ତ ଟିକେ କୁଲୁର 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 ହଉଛ। ଯେତେବେଳେ ପିଲାମାନେ ତମକୁ ମାଗିବେ ଦବା ପାଇଁ, ନେଇକି ଯାଇଛ କଣ ନା ତମକୁ ଏସା ଦବୁ ତେସା ଦବୁ, ମିଛ କହିକି ଯାଇଛ, ଦେଇପାରିବନି, ସେତେବେଳେ ତମର ବାମ୍ଫ ବାହାରିବ। ସେଇଥିପାଇଁ ତମେ ଆଗୁଆ ନାଁ ଦେଇଦେଇଛ ବାମ୍ଫାଲେକ୍ସ, ମାନେ ବାମ୍ଫ ନେଇକିରି ଚାଲ।
ଚାଲ।
ବାମ୍ଫା ଲେ ଲେ ରେ ବାପା।
ଆଚ୍ଛା, କେତେ ତମେ ବିଏମସି କାମ କରୁଛ, ଆମେ ଟିକେ ଦେଖିବା କେତେ ଅଳିଆ ସଫା କରୁଛ।
ଦେଖ, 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 ଆମେ ବା ଦେଖେଇ ଦେଖେଇ ଆଇଛୁ।
ଆଗାମୀ ଦିନ ପାଇଁ ଆମେ ଅପେକ୍ଷା କରିଛୁ, କଣ ତମେ କରୁଛ କଣ ନାହିଁ। ଆଉ ଯେତେ ସବୁ ଅଛନ୍ତି ତାଙ୍କୁ ଟିକେ ସବୁ ସଦୁପଯୋଗ ଦିଅ ଯେ ସେ କେମିତି ସଦବୁଦ୍ଧି ଦିଅ।
ମୋର
କେମିତି ଭଲ କରନ୍ତୁ।
ଆମର ଯୋଉ ଯୋଉ ଜିନିଷ ଅଛି, କରୋନା ଗଲା, ଏତେ ବଡ ଜାଗାରେ ଆମେ ସବୁ ଛିଡା ହେଇଥିଲୁ ଲୋକଙ୍କ ପାଖରେ ନା, ଆଉ ତମେ ଛିଡା ହେଇଥିଲ? ତମେ ତ ଆଇଛ ଏ ତୁମର ତୁମର କେତେ ଶକ୍ତି ମୋ ଆଗରେ।
ହଁ, ଆମେ ବି ଥିଲୁ। ଆମେ ବି କରୋନାରେ ଆସିଥିଲୁ।
ମୁଁ ହେଲେ ସବୁଆଡେ କୋଣ ଅନୁକୋଣରେ ସବୁ ପୁରେଇ ଦେବି। ମୋର ବିଏମସି ଅଫିସ, ବଡ ବଡ ଅଫିସ କରିଦେବି। ଲୋକ ସବୁ ଅଛନ୍ତି ମୋର, ଏବେ ବି ମୋ ପାଖରେ 2 କୋଟି ଲୋକ ଅଛନ୍ତି। ତମର କେତେ ଲୋକ ଅଛନ୍ତି? କାହାନ୍ତି ଲୋକ ତମର? କୋଉଠୁ ଆଣିବ ଲୋକ କହିଲ?
ସେଇ ଲୋକ ସବୁ ହିଁ ଆସିବେ। ସେଇ ଲୋକ ସମସ୍ତେ ପଳେଇ ଆସିବେ।
ନେଇପାରିବନି। ଏ ନେଇପାରିବନି। କିସ ନବ? ତମ ପାଖରେ ଅଛି କିସ? ଏ କିଛି ଅଛି ତମ ପାଖରେ କହିଲ ଦେଖିବା। ମୋତେ ଟିକେ ଭଲକିରି ବୁଝେଇଲ, ଇଏ ତା ମାନେଟା ବୁଝେଇଲ, ଏଇ ଯୋଉ ବାମ୍ଫା ଲେକ୍ସ, ଆ ମାନେଟା ବୁଝେଇଲ। ଇଏ ବାମ୍ଫା ଲେକ୍ସ ଭାଇ।
ଭାଇ।
ତମେ ତମେ ଭାବୁଛ, ତମେ ଯୋଉ ନୂଆ ନିୟମ କରିଛ, ଯୋଉ ନୂଆ ଯୋଜନା କରିଛ, ପିଲାମାନଙ୍କୁ ଡାକୁଛ ସବୁ ଫୁସଲେଇ ଫାସଲେଇକିରି, ଏଟା କରିଦେବି, ସେଟା କରିଦେବି, ଏସା ଦେଇଦେବି, ତେସା ଦେଇଦେବି, ସତରେ କଣ ତମେ ଦେଇ ପକେଇବ?
ବିଏମସି ଭାଇ, କୁହ।
ମୁଁ ବା 20, ନା ମୁଁ ବେକାରିଆ କଥା, ମୁଁ ବା 20 ବର୍ଷର ଅଭିଜ୍ଞତା ମୋର।
ନିଶ୍ଚିତ ନା।
ମୁଁ 20 ବର୍ଷ ଭିତରେ ଦେଖିଛି, ମାନେ ତମେ ଯୋଉ ପିନ୍ଧିନ ନାଲିଆ ଚିକିଣିଆ ପଗଡ଼ି ଗୋଟେ ମୁଣ୍ଡରେ ଭିଡ଼ିନ, ତା ସେ ପଗଡ଼ି ତକାତେ ବାହାରି ପଳେଇବ, କିଛି ମିଳିବନି, କିଛି ରହିବନି। ଗୋଟେ କମ୍ପାନୀ ଚଳେଇବା କ'ଣ ଛୋଟିଆ କଥା? ତମେ ନୂଆ କରି ଆଇଛ, 4-5 ବର୍ଷ ହେଲା ଏଠି ଟିକେ ନାଚକୁଦୁ କରୁଛ, ଲୋକଙ୍କଠୁ ପଇସା ପତ୍ର ସବୁ ନେଇଛ, ତମର ଦୁନିଆ ବ୍ୟାଙ୍କର ଲୋନ୍ ଫୋନ୍ ଭଲ ମନ୍ଦ ଥିବ, ସେଗୁଡ଼ା ସବୁ ସୁଝାସୁଝି କରିକିରି ଷ୍ଟାଣ୍ଡ କରି ଲୋକକୁ ପଇସା ପତ୍ର ଫେରେଇଲା ବେଳକୁ ତୁମର ଚୁଟି ତୁଳ ଚକାତେ ପାଚି ନଯିବ। ମୁଁ କମ କଷ୍ଟ କରିଛି? ମୁଁ ମାନେ ମୋ ଜୀବନ ପଳେଇଲାଣି ଏଇଠି। ତମେ କରିଛ ଏ ପାଖ ପକେଇଦେବି, ସେ ପାଖ ପକେଇଦେବି, ପଇସା ତମେ ପାଇବ। କୋଉ ପାଖ କୋଉ ପାଖ ପକେଇବ?
ଦେଖ।
କେତେ ପକେଇବ?
ଦେଖ କଣ କରୁଛି।
ତାପରେ ତମେ ଯୋଉ ନୂଆ ଜିନିଷ ସବୁ କାଢିଛ, ତାକୁ ପୁଣି ଲୋକ ଗ୍ରହଣ କଲେ ତ? ଲୋକ ମୋ ପ୍ରଡକ୍ଟ, ମୋ ଜିନିଷ ବା ଲୋକ ଭାରି ମଧ୍ୟ ପସନ୍ଦ କରୁଛନ୍ତି, ଖୋଜୁଛନ୍ତି।
ହଁ, ତ ସେଥିପାଇଁ ତ ମୁଁ ଆହୁରି ଆ ଭିତରେ ବାହାର କରୁନି ଆହୁରି ପ୍ରଡକ୍ଟ।
କେତେ ବାହାର କରିବ କର।
ଗୁଡାଏ ପ୍ରଡକ୍ଟ ବାହାର କରି ଆଉ କିଛି ପିଲାଙ୍କୁ ଟାଣୁଛି। ଅପେକ୍ଷା କର।
ନା, ମୋ କହିବା କଥା, ଯଦି ତମର ପ୍ରକୃତରେ ସତ୍ସାହସ ଅଛି, ପ୍ରକୃତରେ ଦମ ଅଛି, ନୂଆ ପିଲା ତିଆରି କରୁନା। ତମେ ମୋ ପିଲା ଗୁଡ଼ାଙ୍କୁ ଘୋଷାଡୁଛ କାହିଁକି ମିଛ କଥା କହିକି? ସେ ସବୁ ଯିବେ, ଏଠି ଜୀବନ ଦେଲେ, ଏଠି ପରିଶ୍ରମ କଲେ, ଏଠି କଷ୍ଟ କଲେ, ଠିକ ସଫଳତା ପାଇଲା ବେଳକୁ, ଯେମିତି କୂଅ ଖୋଳିଲା ବେଳକୁ ପାଣି ଠିକ ବାହାରିଲା ବେଳକୁ ଖୋଳା ବନ୍ଦ କରିଦିଅନ୍ତି, ଜାଣିପାରନ୍ତିନି ପାଣି କେତେ ତଳେ ଅଛି। ମନେକର 50 ଫୁଟ ତଳେ ପାଣି ଅଛି, ଇଏ 40 ଫୁଟରୁ ବନ୍ଦ କରିଦେବେ, ଆଉ ବାହାରୁନି ପାଣି, ଏଠି ଆଉ ବାହାରିବନି, ପଳେଇବା। ସେଇଭଳିଆ କିଛି ପିଲାଙ୍କୁ ତମେ ଘୋଷାଡ଼ିକି ନେଇ କ'ଣ ନା ଆସ, ମୁଁ କରିଦେବି ଏଠି, ତମ ଇଏ କରିଦେବି, ସେ କରିଦେବି। ସିଏ ବି ବୁଝିପାରୁନାହାନ୍ତି ପିଲା ଗୁଡ଼ାକ। ଆରେ ତମେ ଯୋଉଠି ପରିଶ୍ରମ କଲ, ସେଠି ମାଟି, ସେଠି ଦାନା ପକେଇଲ, ଗଜା ମଞ୍ଜି ପକେଇଲ, ସାର ବିହନ ସବୁ ପକେଇଲ, ସେଠି ଗଛ ଫଳ ଫଳିଲା ବେଳକୁ ତମେ ପଳେଇବ ଛାଡ଼ିକିରି। ଇଏ କି କଥା? ଏଁ କୁହ, ବୁଝାଅ ମୋତେ। ତମେ ଇଏ ଇଏ ଯୋଉ ଧନ୍ଦା କରୁଛ, ତମେ ଆଉ ମାତ୍ର ବର୍ଷେ 2 ବର୍ଷ ଖଣ୍ଡେ ରହିବ ମାକ୍ସିମମ୍।
ବୁଝେଇବି କଣ? ମୁଁ ବୁଝେଇବି।
ତାପରେ ତମେ ନିଜେ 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 ପେଡ଼ି ପୁତଳା ବାନ୍ଧି ପଳେଇବ। ଇଏ ଯୋଉ ପଞ୍ଝାଟା ଯାଇନାହାନ୍ତି ସେଠିକି, ଏଠି ଯାହା କମେଇଥିଲେ ସେଠି ସବୁ ହରେଇବାକୁ ଯାଇଛନ୍ତି, ଧ୍ୱଂସ ହେଇକି ଆସିବେ। ମୋର ଶୁଭକାମନା ତାଙ୍କ ସହିତ ଅଛି। ଯେହେତୁ ପିଲା ଗୁଡ଼ାକ ମୋ ପାଖରେ କାମ କରୁଥିଲେ, କରୁଥିଲେ, ମୁଁ ଚାହୁଁଛି ସେମାନେ ଭଲ ରୁହନ୍ତୁ। କିନ୍ତୁ ତମେ ବା ତାଙ୍କୁ ଭୁଲ ବାଟରେ ପୁରଉଛ।
ହେଲେ ସେ ଗଲେ କାହିଁକି?
କାଇଁ ଗଲେ ତ ଲୋଭ ଦେଖେଇଲ। ଲୋଭ ତ ମଣିଷର, ଲୋଭ ହଉଛି ମଣିଷର ପରମ ଶତ୍ରୁ। ଆଉ ସେ ଶତ୍ରୁଟାକୁ ବିଚାର କରିପାରିଲେ, କହିଲେ ଇଏ ଲୋକଟା ଡାକୁଛି, ଆମେ ଯାଇ ଉପରେ ରହିବୁ, ସବୁ କରି ପକେଇବୁ। ତମେ ବି ସେୟା କହିକି ଡାକିନ କି?
ନାଇଁ।
ତମେ ଟପରେ ରହିବ।
ନାଇଁ, ନାଇଁ, ସେମାନେ ଯାଇ କହିଛନ୍ତି।
କାଇଁ ଗଲେ?
ସେମାନେ ଯାଇ କହିଲେ ଯେ ଇଏ ଯୋଉ ପାଣି କଥା କହିଲେ ବିଏମସି ଭାଇ, ତୁମେ ସେ ଯୋଉ ଗୋଳିଆ ପାଣି ବୋଲି ବାହାରିଲା, ଯେତେ ତଳକୁ ଖୋଲିଲା ବେଳକୁ ସେତେ ଗୋଳିଆ ବାହାରିଲା, ତେଣୁକରି ସେ ଛାଡ଼ିଦେଲେ। କହିଲେ ଆମେ ସ୍ୱଚ୍ଛ ପାଇଁ ପଳେଇଲୁ।
ନିଜ ଗୋଳିଆ ପାଣି ନୁହଁ, ତମ ପାଖରୁ ଖାଲି ବାମ୍ଫ ବାହାରିବ, ମୁଁ ଜାଣିଛି। ତମେ ଯୋଉ ବାମ୍ଫା ଲେକ୍ସ ଲେଖିନା, ଖାଲି ବାମ୍ଫ ହିଁ ଦବ ତାଙ୍କୁ, ଆଉ କିଛି ଦବନି। ମୁଁ ପିଲା, ତମେ ଏଇ ଯୋଉ 20 ବର୍ଷ ଭିତରେ ମୁଁ 20,000 ଥର ଲୋକଙ୍କୁ ନେଇକିରି ବୁଲେଇ ବାଲେଇ ଆଣିଛି ବାହାରୁ। ଆମ ଫ୍ୟାକ୍ଟ୍ରି ବୁଲେଇଛି, ସେଠି ଲୋକଙ୍କୁ ମିଟିଂ ଫିଟିଂ କରେଇଛି, ବାହାରେ ବିଦେଶ ବୁଲେଇଛି, ଟଙ୍କା ଦେଇଛି ବହୁତ ବହୁତ, ହଁ, ଗାଡ଼ି ପାଇଛନ୍ତି, ସବୁ ହେଇଛନ୍ତି। ଆଉ କ'ଣ ଅସୁବିଧା ହେଇଛି? ତମେ କରିବ।
ହଉ, ମୁଁ ମୋ ବାଟରେ ରହିଲି। ତମ ବାଟରେ ଦେଖା ହବା ପୁଣି ଆଗାମୀ ଦିନରେ।
ଆଚ୍ଛା ହଉ, ଦେଖା ହବ ଆଉ। ହଉ ହଉ, ରୁହ, କିଛି ନାହିଁ।